ସବୁଠି ସନାତନୀ ଝଣ୍ଡା ବର୍ତ୍ତମାନ ସମୟରେ ପ୍ରତୀୟମାନ। ଏକ ପରିବର୍ତ୍ତନ ସମୟ ଚକ୍ରରେ ଯୁଗ ପୁଣି ଆଧ୍ୟାତ୍ମିକ ପରିବେଶ ଆଡ଼କୁ ଅଗ୍ରସର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା, ଜଗନ୍ନାଥଙ୍କ ନବକଳେବର ପୁରପଲ୍ଲୀରେ ଏକ ଭାବମୟ ପରିବେଶ ସୃଷ୍ଟି କରିବା ସହ ଆଉ ମାତ୍ର ଦିନ କେଇଟା ପରେ ହେବ ବହୁ ପ୍ରତୀକ୍ଷିତ ରାଧାକାହ୍ନୁଙ୍କ ମନ୍ଦିର ପ୍ରତିଷ୍ଠା। ସତରେ 60 ଫୁଟରୁ ଉର୍ଦ୍ଧ୍ୱ ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଏତେ ମନମୁଗ୍ଧକର ଯେ ଦେଖିଲା ଲୋକ ଘଡ଼ିଏ ଦେଖିବ। ଗ୍ରାମାଞ୍ଚଳରେ ହେଉଥିବା ଏହି ମନ୍ଦିରର ମନଲୋଭା କାରୁକାର୍ଯ୍ୟ ସାଙ୍ଗକୁ ପାର୍ଶ୍ୱ ମୂର୍ତ୍ତି, ଏହା ସହିତ ରାଧା କାହ୍ନୁଙ୍କର ଯୁଗଳ ମୂର୍ତ୍ତି ଅବର୍ଣ୍ଣନୀୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ରାମବିନ୍ଧା ମଦନମୋହନ ପଡ଼ିଆ, ଯେଉଁଠି ଆଗାମୀ ଜାନୁଆରୀ 30ରୁ ଫେବୃଆରୀ 1 ତାରିଖ ଯାଏଁ ଭବ୍ୟ ରାଧାକାହ୍ନୁଙ୍କ ମନ୍ଦିର ପ୍ରତିଷ୍ଠା ବହୁ ଆଡମ୍ବରରେ ହେବାକୁ ଯାଉଛି। ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ସ୍ୱପ୍ନର ଏହି ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଥିବା ବେଳେ ଅନେକ ରୀତିକାନ୍ତି ପ୍ରତ୍ୟହ ପ୍ରତିଷ୍ଠା ହେବାକୁ ଯାଉଥିବା କଥା ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଇ ଆଗାମୀ 3 ଦିନ ପ୍ରତିଷ୍ଠା ଉତ୍ସବରେ ସମସ୍ତ ଅଞ୍ଚଳବାସୀଙ୍କୁ ଉପସ୍ଥିତ ରହି ପ୍ରଭୁଙ୍କର ଆଶିଷ ନେବାକୁ ନିବେଦନ କରିଥିଲେ। 3 ଦିନ ବ୍ୟାପୀ ଅନ୍ନ ପ୍ରସାଦ ସେବନ ସହ ସନ୍ଧ୍ୟାରେ ବହୁ ନାମୀ ଦାମୀ କଳାକାରଙ୍କୁ ନେଇ ଭଜନ ସନ୍ଧ୍ୟା, ଏମିତି ଅନେକ କାର୍ଯ୍ୟକ୍ରମ ଥିବା ସୂଚନା ମଧ୍ୟ ଦେଇଥିଲେ।
ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ପାଇଁ ଏବଂ ଏ ପ୍ରତିଷ୍ଠା ଏଇ ମାସ 30, 31 ଏବଂ ଫେବୃଆରୀ 1 ତାରିଖ 3 ଦିନ ଧରି ଚାଲିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ 3 ଦିନ ଆସି ଏଠି ରାଧାକାହ୍ନୁ ମନ୍ଦିର ଦେଖି, ଠାକୁରଙ୍କୁ ଦେଖି, ପ୍ରସାଦ ସେବନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତୁ। କାର୍ଯ୍ୟକ୍ରମ ଭିତରେ ଏଥର ଆମର 11 ଜଣ ବଡ଼ ବଡ଼ ପଣ୍ଡିତ ଆମ ଏରିଆ ତ ବାହାରୁ ଆସୁଛନ୍ତି। ଆମର ଯେଉଁ ପ୍ରଥମ ଦିନ ହେଉଛି ଅଧିବାସ, ଅଧିବାସ ଯେଉଁଟା ଆମେ କହୁଛନ୍ତି, ତା ପରଦିନ ହେଉଛି ପ୍ରତିଷ୍ଠା, ଆଉ ତା ପରଦିନ ହେଉଛି ପୂର୍ଣ୍ଣାହୁତି। ଏବଂ ଏ 3 ଦିନ କାଳ ପ୍ରସାଦ ସେବନ ହେବ। ଯେତେ ଲୋକ ଆସିବେ ସମସ୍ତଙ୍କୁ କିଛିଟା ଆମେ ଆପ୍ୟାୟିତ କରିବୁ ଏବଂ 3 ଦିନ ଯାକ ଭଜନ ସମାରୋହ ସନ୍ଧ୍ୟାବେଳେ ହେଉଛି। ତେଣୁ ସେତେବେଳେ ସନ୍ଧ୍ୟା 6ଟାରୁ ଭଜନ ସମାରୋହ ଆସୁଛି ଏବଂ ତାତେ ଶ୍ରୀଚରଣ ଏଥର ମଧ୍ୟ ଗୋଟେ ରାତି ଆସୁଛନ୍ତି। ଆହୁରି ଅନେକ ଗାୟକ ଗାୟିକା ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଥିରୁ ଆସୁଛନ୍ତି।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।